ମୁଁ କହିଲି ନା ପ୍ରିନ୍ସ, ବହୁତ ଡେରି ହେଇଗଲାଣି। ଏବେ ଯଦି ଏକଥା ମାମା ଜାଣିବେ ତାହେଲେ ତାଙ୍କର ହାର୍ଟ ଆଟାକ୍ ହେଇଯିବ। ଏବେ ଆମକୁ ଆଉ କିଛି ଭାବିବାକୁ ପଡ଼ିବ, ଯେମିତି ଏ ପ୍ରେଗନେନ୍ସିର ନାଟକ ସବୁଦିନ ପାଇଁ ଶେଷ ହେଇଯିବ ଆଉ ଅର୍ଚ୍ଚନା ଦେବ ମୋତେ ଆଉ ଧମକେଇ ପାରିବେନି। ସୋ that ଆଗରୁ ସେ ଘରେ ମୋ ପୋଜିସନ୍ ଯେମିତି ଥିଲା ସେମିତି ରହିବ।
ଭାଇ କହିଲା ସେ ନଟେଇ ଆଉ ସୂତାକୁ ଗୋଟେ ଅଲଗା ପ୍ୟାକେଟରେ ରଖିଦେବା ପାଇଁ, ଯେମିତି ସେଟା ଅନ୍ୟ କାହା ହାତରେ ନ ପଡ଼ୁ। ଅପା ଭଲ ହେଇକି ଘରକୁ ଆସିବା ପରେ ସେ ନଟେଇ ଆଉ ସୂତା କିଏ ଆଣିଥିଲା ଆଉ କୋଉଠୁ ଆସିଥିଲା ସେସବୁ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା।
ଉପାସନା, ଏଇଟାକୁ ତମେ କୋଉଠି ରଖିବ?
ମୋ ରୁମ୍ରେ ନେଇକି ରଖିଦେବି। କ'ଣ ପାଇଁ?
ନାଇଁ, ଏମିତି ପଚାରୁଥିଲି। ତମକୁ କ'ଣ ଲାଗୁଛି, ବାହାରୁ କିଏ ଆସିକି ଏଠି ନଟେଇ ରଖିଦେଇକି ଚାଲି ଯାଇଥିବ?
ବାହାର ଲୋକ ଚାହିଁଲେ ତ ରଖିପାରିବେନି, କିନ୍ତୁ ଘର ଲୋକ ଚାହିଁଲେ ନିଶ୍ଚୟ ରଖିପାରିବେ।
ସେସବୁ କଥା ଉପରେ ଆଲୋଚନା କରିବା ବନ୍ଦ। ତୋ ବାପା କ'ଣ କହିଥିଲେ ମନେ ଅଛି ନା ନାହିଁ?
ମୋର ମନେ ଅଛି ବୋଉ। ମୁଁ ଏ ବିଷୟରେ ମୋଟେ କିଛି କହିନଥାନ୍ତି ଯଦି ରୋଜି ଉପୁ ସହିତ ଏ ବିଷୟରେ କଥା ହେଇନଥାନ୍ତେ।
ଠିକ୍ ଅଛି, ଛାଡ଼ ସେସବୁ କଥା ଏବେ।
ନା ବୋଉ, କଥାଟା ଆରମ୍ଭ ହେଇସାରିଛି ଯେତେବେଳେ ତାକୁ ଶେଷ କରିବା ବି ଜରୁରୀ। ହଁ, ତମେ କ'ଣ କହୁଥିଲ ରୋଜି? କ'ଣ ହେଲା, ତମେ ଚୁପ୍ ଅଛ କ'ଣ ପାଇଁ? ତମେ ଜାଣିବାକୁ ଚାହୁଁଥିଲ ନା ସେ ନଟେଇ ସୂତା କିଏ ଆଣିଥିଲା ଆଉ କୋଉଠୁ ଆସିଥିଲା? ଠିକ୍, ମୁଁ ବି ସେ କଥା ଜାଣିବାକୁ ଚାହୁଁଛି, ଏ ନଟେଇ ସୂତା କୋଉଠୁ ଆସିଥିଲା ଆଉ କିଏ ଆଣିଥିଲା?
ମୁଁ କେମିତି ଜାଣିବି? ସମସ୍ତେ ବାହାରେ ଗୁଡ଼ି ଉଡ଼ଉଥିଲେ, ମୁଁ ତ ଆମ ରୁମ୍ରେ ଥିଲି। ମୁଁ ଏସବୁ କଥା ଜାଣିନି। ତମେ ମତେ କ'ଣ ପାଇଁ ପଚାରୁଛ?
ତାହେଲେ ଆଉ କାହାକୁ ପଚାରିବି, ତମେ କୁହ। ଏଠିକି ଆଉ କିଏ ଆସିଥିଲା? ଋଷି? ଋଷି କ'ଣ ସାଙ୍ଗରେ ଗୁଡ଼ି ନଟେଇ ଆଣିଥିଲେ?
ସ୍ୱସ୍ତି, ମୁଁ କହୁଛି ନା ଛାଡ଼ ସେସବୁ କଥା ଏବେ। ଏ କଥା ଆଉ ଆଗକୁ ବଢ଼େଇବା ଦରକାର ନାହିଁ।
ହଉ, ମୁଁ କଥା ବଢ଼ାଇବା ପାଇଁ ଚାହୁଁଛି। ଯଦି ରୋଜିଙ୍କ ମନରେ କିଛି ନଥାନ୍ତା ତାହେଲେ ସେ ନଟେଇ ବିଷୟରେ କ'ଣ ଉପୁ ସହିତ କଥା ହେଇଥାନ୍ତେ?
କିନ୍ତୁ ମୁଁ କିଛି
ସିଧା କଥା କହୁଛି ରୋଜି, ମୁଁ ପୁରା ସିଓର ଯେ ଏ କାମ ତମେ କରିଛ। ମୁଁ ଜାଣିନି ଏ କାମ ତମେ କେମିତି କରିଛ ଆଉ ଏ କାମରେ ତମ ସେ କ୍ରିମିନାଲ ଭାଇର ବ୍ରେନ୍ ଅଛି କି ନାହିଁ। ଗୋଟେ କଥା ମନେ ରଖିଥାଅ ରୋଜି, ଆମ ପିଲା କଥା ଭାବି ମୁଁ ପୁଣି ଥରେ ତମକୁ ଭଲ ପାଇବା ପାଇଁ ଆରମ୍ଭ କରିଥିଲି, କିନ୍ତୁ ପୁଣି ଥରେ ତମେ ଯାହା କରିଛ, ତମେ ନିଜେ ମୋ ଭଲ ପାଇବାକୁ ହରେଇ ଦେଇଛ। ଖାଲି ପ୍ରମାଣ ମିଳିବା ବାକି ଅଛି। ମୁଁ ତମକୁ କଥା ଦଉଛି, ତମକୁ ଏ ଘରୁ ମୁଁ ଏମିତି ବାହାର କରିବି ଯେ ତମ ପାଇଁ ସବୁଦିନ ଲାଗି ଏ ଘର କବାଟ ବନ୍ଦ ହେଇଯିବ। ଗୋଟେ କଥା ମନେ ରଖିଥାଅ ରୋଜି, ଆମ ପିଲା କଥା ଭାବି ମୁଁ ପୁଣି ଥରେ ତମକୁ ଭଲ ପାଇବା ପାଇଁ ଆରମ୍ଭ କରିଥିଲି, କିନ୍ତୁ ପୁଣି ଥରେ ତମେ ଯାହା କରିଛ, ତମେ ନିଜେ ମୋ ଭଲ ପାଇବାକୁ ହରେଇ ଦେଇଛ। ଖାଲି ପ୍ରମାଣ ମିଳିବା ବାକି ଅଛି। ମୁଁ ତମକୁ କଥା ଦଉଛି, ତମକୁ ଏ ଘରୁ ମୁଁ ଏମିତି ବାହାର କରିବି ଯେ ତମ ପାଇଁ ସବୁଦିନ ଲାଗି ଏ ଘର କବାଟ ବନ୍ଦ ହେଇଯିବ।
ମୋତେ ସେତେବେଳେ ହିଁ ଲାଗୁଥିଲା କିଛି ଗୋଟେ ସମସ୍ୟା ନିଶ୍ଚୟ ହବ।
ମାମା, ଭାବିଲେ ସମସ୍ୟା, ନହେଲେ ଏଇଟା ସେମିତି କିଛି ବି ନୁହେଁ। କାହା ପାଖରେ କ'ଣ ଏମିତି ପ୍ରମାଣ ଅଛି ଯେ ସେ ନଟେଇ ସୂତାରେ ଆମକୁ ଧରିବେ?
ଚୁପ୍ କର ପ୍ରିନ୍ସ, ସେଇଟା ମୋ ଶାଶୁ ଘର, କୋଉ କୋର୍ଟ କି ପୋଲିସ ଷ୍ଟେସନ ନୁହଁ ଯେ ବିନା ପ୍ରମାଣରେ କେହି କିଛି କରିପାରିବେନି। ସେ ଘରେ ସବୁଦିନ ମୁଁ କେମିତି କାଟୁଛି ସେ କଥା କେବଳ ମୁଁ ଜାଣିଛି।
ରୋଜି, ସେମାନେ କ'ଣ ତୋ ଉପରେ ଅତ୍ୟାଚାର କରୁଛନ୍ତି?
ନାଇଁ ମାମା, ସେମାନେ ମୋ ଉପରେ ଅତ୍ୟାଚାର କରୁନାହାନ୍ତି, କିନ୍ତୁ ସନ୍ଦେହ ତ କରୁଛନ୍ତି ନା। ଏମିତି ଲାଗୁଛି ଯେମିତି ସେ ଘରେ ମୁଁ ଚୁପଚାପ ରହିବା ପାଇଁ ଆଉ ଖାଇବା ପାଇଁ ପଡ଼ି ରହିଛି।
ଆରେ ଏଇଟା ବି ତ ଅତ୍ୟାଚାରଠୁ କିଛି କମ୍ ନୁହଁ ନା।
ମାମା, ଦିଦି ତା ନିଜ ଇଚ୍ଛାରେ ସେ ମିଡିଲ୍ କ୍ଲାସ୍ ଲୋକମାନଙ୍କ ସାଙ୍ଗେ ରହିବାକୁ ଡିସିସନ୍ ନେଲା, ନହେଲେ ତମେ ଆଉ ମୁଁ ସେ ଘର କ'ଣ ତାଙ୍କ ଆଟମୋସ୍ଫିୟର ଆଡ଼କୁ ବି ଅନେଇ ନଥାନ୍ତୁ।
ତୁ ଚୁପ୍ କର ପ୍ରିନ୍ସ, ଏସବୁ ତୋରି ପାଇଁ ହେଇଛି, ଏବେ ସମ୍ଭାଳ ତୁ।
ଆରେ ମୁଁ କ'ଣ କଲି? ମିଛ ପ୍ରେଗନେନ୍ସିର ନାଟକ ତ ତମ ଝିଅ କରୁଛି, ସେଥିପାଇଁ ତାକୁ ବଞ୍ଚେଇବା ପାଇଁ ନଟେଇ ସୂତା ଦେଇକି ଆଇଲି, ସେଥିରେ ପରେ ମୋ ଭୁଲ।
ପ୍ରିନ୍ସ, କ'ଣ କରୁଛୁ ତୁ? ଜାଣିପାରୁଛୁ ତ ମାମା ଏ କଥା ଶୁଣିଲେ ତାଙ୍କୁ କେତେ ବଡ଼ ଶକ୍ ମିଳିବ?
ମୋ କଥା ମାନ ଦିଦି, ମାମାକୁ ସବୁ ସତ କଥା କହିଦେ, ଆଗକୁ କିଛି ବି ଅସୁବିଧା ହବନି।
ମୁଁ କହିଲି ନା ପ୍ରିନ୍ସ, ବହୁତ ଡେରି ହେଇଗଲାଣି। ଏବେ ଯଦି ଏ କଥା ମାମା ଜାଣିବେ ତାହେଲେ ତାଙ୍କର ହାର୍ଟ ଆଟାକ୍ ହେଇଯିବ। ଏବେ ଆମକୁ ଆଉ କିଛି ଭାବିବାକୁ ପଡ଼ିବ, ଯେମିତି ଏ ପ୍ରେଗନେନ୍ସିର ନାଟକ ସବୁଦିନ ପାଇଁ ଶେଷ ହେଇଯିବ ଆଉ ଅର୍ଚ୍ଚନା ଦେବ ମୋତେ ଆଉ ଧମକେଇ ପାରିବେନି। ସୋ that ଆଗରୁ ସେ ଘରେ ମୋ ପୋଜିସନ୍ ଯେମିତି ଥିଲା ସେମିତି ରହିବ।
ଆରାମସେ ଆରାମସେ ଟିକେ ରୁହ, ଆରାମସେ ବସ, ଧୀରେ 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 ଧୀରେ।
ଦେବ, ବାପା ବୋଉଙ୍କ ଯତ୍ନ ନେବାକୁ ପଡ଼ିବ। ମୁଁ
ତମେ ଜମା ବି ଚିନ୍ତା କରନି, ସେ ସବୁ କିଛି ମୁଁ ସମ୍ଭାଳି ନେବି। ତମର ଏବେ ଆରାମ କରିବା ନିହାତି ଜରୁରୀ। ତମ ଯାହା ବି ଦରକାର ପଡ଼ିବ ମୋତେ ଫୋନ୍ କରିଦେବ, ହେଲା?